ସନ୍ଦେହ ତ ମୋର ସମସ୍ତଙ୍କ ଉପରେ ଅଛି। ସେ ଜାଗାରେ ଯୋଉମାନେ ପ୍ରେଜେଣ୍ଟ ଥିଲେ, ସେମାନଙ୍କ ଉପରେ ସନ୍ଦେହ ଅଛି। ତା ସହିତ ପୂର୍ବରୁ ଆମର ଗୋଟେ ମ୍ୟାଟର ହେଇଥିଲା, ସେମାନଙ୍କ ଉପରେ ବି ମୋର ସନ୍ଦେହ ଅଛି। ମୋର ବେଶୀ ସନ୍ଦେହ ସେଇମାନଙ୍କ ଉପରେ ଅଛି, କାହିଁକି ନା ମୁଁ ଯେତିକି ୟାଙ୍କର କେସ୍ଟା ଦେଖିଲି, ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ ମର୍ଡର। 5 ମିନିଟରେ ହିଁ ତାଙ୍କୁ ମାରିଲେ। ଆଉ ମାରିଲେ ବି ଇଏ ଜଣକୁ ଯାଇଥିଲେ ବଞ୍ଚେଇବା ପାଇଁ କି ଯୋଉ ସାଙ୍ଗକୁ, ତାଙ୍କୁ ଛୁରୀ ଭୁସାଇନି, କିନ୍ତୁ ଆଙ୍କୁ ଛୁରୀ ଭୁସାଇଛି। ଯଦି ଜଣେ ଛୁରୀ ଭୁସିବ, ତାଙ୍କୁ ବି ଭୁସିକି ଆଙ୍କୁ ଭୁସିବ। ଭୁସିଲା ପରେ ବି ସେଇ ଜାଗାରେ ସେମାନେ ସବୁ ପିଇଛନ୍ତି ବସିକି 10-15 ମିନିଟ୍, ତାପରେ ଘରକୁ ଯାଇଛନ୍ତି। ଏଇଟା ଅବଭିୟସଲି ଗୋଟେ ପ୍ରି ପ୍ଲାନ୍।
ଆମେ ସେଠି ବସିକି ଆମର ହୋଲିର ବିଷୟରେ ଆମର ପ୍ଲାନ୍ ହବ ବୋଲି, ଆମର ଭୋଜି ଭାତ ହବ ବୋଲି ଆମର ସେଇଠି ବସିକି ଆମେ ଚାରି ଜଣ ବସିଥିଲୁ। ବବୁଲୁ, ସଚିନ, ମୁଁ, ରାହୁଲ, ଚାରି ଜଣ ବସିଥିଲୁ। ଆମର ସେଠି କ'ଣ ପିଲାମାନେ ସେଠି ଯେତେବେଳେ ପିଅନ୍ତି, ମୁଁ କୁହେ ତାଙ୍କର ସେଠି ପାଖରେ ଡଷ୍ଟବିନ୍ ଅଛି, ତମେ ସେ ଡଷ୍ଟବିନ୍ରେ ପକେଇକି ଯାଅ। ତାପରେ ମୁଁ ମୋର ସେଠି ଆମେ ପିଇଲା ବେଳକୁ, ଆମର ପିଆ ସରିଲା ବେଳକୁ ଆମେ ଡ୍ରିଙ୍କସ୍ ବି କରୁଥିଲୁ, ସେମାନେ ବି ଡ୍ରିଙ୍କସ୍ କରୁଥିଲେ। ମୁଁ ତାଙ୍କୁ ବି ପାଟି କରିଥିଲି। ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ? ମୁଁ ସେ ମାନେ ମୁଁ ଫୋନରେ କଥା ହଉଥିଲି। ତାପରେ ତାଙ୍କ ପାଖକୁ ଗଲାବେଳକୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ? କାଚ ସାଉଣ୍ଡ ଶୁଣିକି ମୁଁ ସେଠିକି ଗଲି।
ସେଠି ଯୋଉ ସାଙ୍ଗ ପାଇଁ କି ଇଏ ବାହାରିଲେ, ସେ ସାଙ୍ଗ ମତେ ଆଜି ଯାଏଁ ଦେଖା ଦଉନି, କହୁନି କି ହଁ ତ୍ରିଷ୍ଣା, ମୁଁ ସେଇଠି ଥିଲି, ଏମିତି ଏମିତି ହେଲା, ମୁଁ I witness ଦେବି, ତୁ କେସ୍ ଦେ କି କ'ଣ। ଫୋନ୍ ଉଠଉନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ତା ମାନେ ଆଉ କ'ଣ, ତମେମାନେ ବି ସବୁ ସେଇଥିରେ ଇନଭଲ୍ଭ ଅଛ। ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତ୍ତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇ ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି।
ତାକୁ ଯାଇ ପଚାରିଲି, ମୁଁ କହିଲି, ଏଠି କାଚ ଭାଙ୍ଗୁଛୁ, ଆମେ 4ଟା ବେଳେ ଖେଳୁଛୁ, 4ଟା ବେଳେ ଖେଳୁଛୁ, ପୁଣି ଛୋଟ ଛୁଆ ବି ଖେଳୁଛନ୍ତି ସେଇଠି। ନା, ତୁ କିଏ, ତୁ କିଏ ସେଠି ମତେ ପଚାରିଲେ। ସେମାନେ ମତେ ପଚାରିଲେ, ତୁ କିଏ? ମୁଁ କହିଲି, ମୁଁ କିଏ ମାନେ ଆମେ ଏଠି 4ଟା ବେଳେ ଖେଳୁଛୁ, ତମେ ଏଠି 4ଟା ବେଳେ ଖେଳୁନ। ତମେ ଏଠି କେତେବେଳେ କିଏ କେମିତି ଆସୁଛ, ଭାଙ୍ଗି ଦେଇକି ପଳଉଛ। ସେଠି ପାଖରେ ଡଷ୍ଟବିନ୍ ଅଛି, ତମେ ଏଠି କେହି କିଛି କହିବ?
ସେଇ କଥା ତ ମୁଁ ବି କୋଶ୍ଚିନ୍ କରିବା ପାଇଁ ଚାହୁଁଛି କି ତମେ କ'ଣ ପାଇଁ କି ନା ଏତେ ବଡ଼ ଜିନିଷଟା ହେଲା, ମୋ ସ୍ୱାମୀ ଆଜିକା ଡେଟ୍ରେ ବଞ୍ଚିଥାନ୍ତା ଯଦି ସେ ତମ ପାଇଁ କି ନ ବାହାରିଥାନ୍ତା। ତମେ ଯଦି ସେ ଜାଗାରେ ଯଦି ମରିଥାନ୍ତ, ମୋ ସ୍ୱାମୀ ଆଜି ଜାଗାରେ ବଞ୍ଚିଥାନ୍ତେ। ତମେ ତମ ମରଣକୁ ନେଇକିନା ସିଏ ଆଜି ମରିଗଲା, ତମ ପାଇଁ ସିଏ ମଲା। ତମେ କେମିତି ବାହାରୁନ ସେ ଜାଗାକୁ? ସବୁବେଳେ ଫୋନ କରିକିନା ଡାକିଦେବେ, ରାହୁଲ ଆସ, ରାହୁଲ ଆସ, ରାହୁଲ ଆସ। କାହିଁକି ଡାକ ରାହୁଲକୁ? ସବୁ ଟାଇମରେ ମୁଁ ପ୍ରେଜେଣ୍ଟ ରୁହେ ତାଙ୍କ ସହିତ। କାଲି ପ୍ରେଜେଣ୍ଟ ମୁଁ ନଥିଲି ବୋଲି ଏଇ ଜିନିଷ ହେଇଗଲା।
ତାପରେ ସେଠୁ ମତେ ତୁ ତାରୁ ସେଠି ଯୁକ୍ତିତର୍କ ଆରମ୍ଭ ହେଲା। ମତେ ଠେଲା ଠେଲି କଲେ, ମୁଁ ବି ଠେଲା ଠେଲି କରିଛି। ପଛପଟୁ ମତେ ଆସିଛନ୍ତି ଚାରି ପାଞ୍ଚ ଜଣ, ମାରିଛନ୍ତି ମୋ ମୁଣ୍ଡକୁ ହେଲା। ମୁଁ ଗଳିଛି ଆଉ ଏଠି ମୋର ବି ଦାଗ ଅଛି, ଫଟୋ ଅଛି ଦେଖା। ମୋର ଏଠି ବି ଦାଗ ଅଛି ଆଉ ଅଣ୍ଟାରେ ମୋର ଇଏ ଅଛି। ମୁଁ ତାପରେ ତଳେ ପଡ଼ିଛି। ମୋର ଆଉ ସେତିକି ବି ଆଉ ଲକ୍ଷ୍ୟ ନାହିଁ, ମୋର ଆଉ ହୋସ ନାହିଁ କି ଚେତା ନଥିଲା ମୋର।
ମୋ ସହିତ 9:41ରେ ମୋତେ ଫୋନ୍ କଲେ, କହିଲେ କି ଆଉ ତୁ ତ ପନିର ଖାଇବିନି, ମସରୁମ୍ ନେଇକିନା ଯାଉଛି। ସେଇ ଟାଇମ୍ରେ ତାଙ୍କ ସହିତ ଆଉ ଯେଉଁ ତିନି ଜଣ, ଶିବା ଚମ୍ପତ୍ତି, ମୋ ଦିଅର, ମୁନୁ ଭାଇ ଯେଉଁ ଥିଲେ, ମୁନୁ ଭାଇ ଆଉ ବବୁଲଙ୍କୁ ପଠେଇଲେ ସେ ମସରୁମ୍ ଆଣିବା ପାଇଁ। ମୁଁ ଲାଇନ୍ରେ ହିଁ ଥିଲି। କହିଲେ, ତୁ ଯା ମସରୁମ୍ ଆଣ, ଆମେ ବାହାରି ଯିବା। ତାପରେ ମୁଁ ବିଗୁଡ଼ୁଥିଲି, ତୁମେ କେତେବେଳେ ନା ଆସ ଜଲ୍ଦି, ଆସ ଜଲ୍ଦି ବୋଲି। ସେଇଠି କହିଲେ କି ହେ ହେ, ରହ ରହ, ମୁଁ ତୋତେ କଲ୍ ବ୍ୟାକ୍ କରୁଛି। ମାନେ ମୋତେ ଲାଗୁଛି ସେଇ ଟାଇମ୍ରେ ଆଟାକ୍ ହଉଥିବ ଶିବା ଚମ୍ପତ୍ତି ଉପରେ। ସେଇଟା ଆପଣମାନଙ୍କୁ ଶିବା ଚମ୍ପତ୍ତି ହିଁ କହିପାରେ। ଆପଣ ଯଦି ତାଙ୍କ ଘରକୁ ଯଦି ଯିବେ, ତାହେଲେ ସେମାନେ ଆପଣଙ୍କୁ ବାଇଟ୍ ଦେଇପାରିବେ କି କ'ଣ ହେଇଛି କ'ଣ ନାହିଁ। ଆଉ ତା ସହିତ ହେଉଛି କି ସେ ଜିନିଷଟା ସେଠି ତ ମୁଁ ପ୍ରେଜେଣ୍ଟ ନଥିଲି, ଆଉ ମୋ ଦୁଇଟା ଦିଅର ବି ସେଠି ପ୍ରେଜେଣ୍ଟ ନଥିଲେ, ସେମାନେ କହିପାରନ୍ତି। ତାପର ଜିନିଷ ସେମାନେ କହିପାରୁଛନ୍ତି ମୋତେ, ସେଇ ଟାଇମ୍ର ଜିନିଷଟା ସେମାନେ ମୋତେ କହିପାରୁନାହାନ୍ତି, କାରଣ ସେମାନେ ସେ ଜାଗାରେ ପ୍ରେଜେଣ୍ଟ ନଥିଲେ। ତାପରେ ସେ ସମସ୍ତଙ୍କୁ ଫୋନ୍ କରିନା ଡାକିଛନ୍ତି କି ଶିବାକୁ କେମିତି ବାଡ଼ଉଛନ୍ତି, ସମସ୍ତେ ଆସ ବୋଲି ସମସ୍ତଙ୍କୁ ଫୋନ୍ କରିକିନା ଡାକୁଛନ୍ତି। କିନ୍ତୁ ଶିବା ଚମ୍ପତ୍ତି ଆଜି ଆସୁନାହାନ୍ତି। ସାମ୍ନାକୁ ଆସିଲେ ମୁଁ ଜାଣିପାରିବି କି ସେ ଜାଗାରେ କ'ଣ ହେଇଥିଲା କ'ଣ ନାହିଁ। ସିଏ ହିଁ ସାଥ ଦଉନାହାନ୍ତି ଆମକୁ। ସେ ଲୁଚେଇକିନା ରହୁଛନ୍ତି, ଯେମିତିକି ଲାଗୁଛି କି ସିଏ ହିଁ ସବୁ ଜାଣିଛନ୍ତି, ସବୁ ଲୁଚେଇକିନା ରଖୁଛନ୍ତି। ତମେ ଯଦି କୋଉଥିରେ ନାହଁ, ତମେ ତ ଆଟଲିଷ୍ଟ ତ ମତେ ଆସିଥାନ୍ତ କହିବ ନା କି ତ୍ରିଷ୍ଣା, ମୁଁ ତ ସାଙ୍ଗରେ ଅଛି, ମୁଁ I witness. ଯଦି ସିଏ ମୋ ପାଖରେ I witness ଭାବରେ ଥାନ୍ତେ, ମୁଁ ଆଜିକା ଡେଟ୍ରେ ଏ କେସ୍ଟା ଏମିତି ହୁଅନ୍ତାନି, ବହୁତ ଷ୍ଟ୍ରଙ୍ଗ ହେଇସାରନ୍ତାନି।
ଆମେ ସେଠି ବସିକି ଆମର ହୋଲିର ବିଷୟରେ ଆମର ପ୍ଲାନ୍ ହବ ବୋଲି, ଆମର ଭୋଜି ଭାତ ହବ ବୋଲି ଆମର ସେଇଠି ବସିକି ଆମେ ଚାରି ଜଣ ବସିଥିଲୁ। ବବୁଲୁ, ସଚିନ, ମୁଁ, ରାହୁଲ, ଚାରି ଜଣ ବସିଥିଲୁ। ଆମର ସେଠି କ'ଣ ପିଲାମାନେ ସେଠି ଯେତେବେଳେ ପିଅନ୍ତି, ମୁଁ କୁହେ ତାଙ୍କର ସେଠି ପାଖରେ ଡଷ୍ଟବିନ୍ ଅଛି, ତମେ ସେ ଡଷ୍ଟବିନ୍ରେ ପକେଇକି ଯାଅ। ତାପରେ ମୁଁ ମୋର ସେଠି ଆମେ ପିଇଲା ବେଳକୁ, ଆମର ପିଆ ସରିଲା ବେଳକୁ ଆମେ ଡ୍ରିଙ୍କସ୍ ବି କରୁଥିଲୁ, ସେମାନେ ବି ଡ୍ରିଙ୍କସ୍ କରୁଥିଲେ। ମୁଁ ତାଙ୍କୁ ବି ପାଟି କରିଥିଲି। ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ? ମୁଁ ସେ ମାନେ ମୁଁ ଫୋନରେ କଥା ହଉଥିଲି। ତାପରେ ତାଙ୍କ ପାଖକୁ ଗଲାବେଳକୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗିଲ? କାଚ ସାଉଣ୍ଡ ଶୁଣିକି ମୁଁ ସେଠିକି ଗଲି। ତାପରେ ସେଠି ଯାଇ ତାଙ୍କୁ ଯାଇ ପଚାରିଲି, ମୁଁ କହିଲି, ଏଠି କାଚ ଭାଙ୍ଗୁଛୁ, ଆମେ 4ଟା ବେଳେ ଖେଳୁଛୁ, 4ଟା ବେଳେ ଖେଳୁଛୁ, ପୁଣି ଛୋଟ ଛୁଆ ବି ଖେଳୁଛନ୍ତି ସେଇଠି। ନା, ତୁ କିଏ, ତୁ କିଏ ସେଠି ମତେ ପଚାରିଲେ। ସେମାନେ ମତେ ପଚାରିଲେ, ତୁ କିଏ?
ମୁଁ କହିଲି, ମୁଁ କିଏ ମାନେ ଆମେ ଏଠି 4ଟା ବେଳେ ଖେଳୁଛୁ, ତମେ ଏଠି 4ଟା ବେଳେ ଖେଳୁନ। ତମେ ଏଠି କେତେବେଳେ କିଏ କେମିତି ଆସୁଛ, ଭାଙ୍ଗି ଦେଇକି ପଳଉଛ। ସେଠି ପାଖରେ ଡଷ୍ଟବିନ୍ ଅଛି, ତମେ ଏଠି କେହି କିଛି କହିବ? ତାପରେ ସେଠୁ ମୋତେ ତୁ ତାରୁ ସେଠି ଯୁକ୍ତିତର୍କ ଆରମ୍ଭ ହେଲା। ମୋତେ ଠେଲା ଠେଲି କଲେ, ମୁଁ ବି ଠେଲା ଠେଲି କରିଛି। ପଛପଟୁ ମୋତେ ଆସିଛନ୍ତି 4-5 ଜଣ, ମାରିଛନ୍ତି ମୋ ମୁଣ୍ଡକୁ ହେଲା। ମୁଁ ଗଳିଛି ଆଉ ଏଠି ମୋର ବି ଦାଗ ଅଛି, ଫଟୋ ଅଛି ଦେଖା। ମୋର ଏଠି ବି ଦାଗ ଅଛି ଆଉ ଅଣ୍ଟାରେ ମୋର ଇଏ ଅଛି। ମୁଁ ତାପରେ ତଳେ ପଡ଼ିଛି। ମୋର ଆଉ ସେତିକି ବି ଆଉ ଲକ୍ଷ୍ୟ ନାହିଁ, ମୋର ଆଉ ହୋସ ନାହିଁ କି ଚେତା ନଥିଲା ମୋର। ତାପରେ ସଚିନ କ'ଣ କହୁଛି, ତାପରେ କଥା ସଚିନ ବି ଜାଣିଛି, ସଚିନ ସବୁ କହିବ। ସଚିନ।
ନିହାତି ଭାବରେ ସଚିନ ବାବୁ ବି ଅଛନ୍ତି। ମତେ କ'ଣ ହେଲା ଘଟଣା ଟିକେ କହିଲେ ଆପଣ ଟିକେ।
ସେଦିନ
ତାପରେ ଯେତେବେଳେ ଶିବାଙ୍କୁ ମାଡ଼ ହେଲା, ତାପରେ ଆପଣ କ'ଣ କରୁଥିଲେ?
ସେଠି ତାପରେ ଆମେ ଦୌଡ଼ିକି ଆସିଲୁ, ଯେହେତୁ ଆମ ମାନେ ଭାଇଟାକୁ ଯୋଉ ମାଇଲେ ରାହୁଲ, ମୋର ରାହୁଲ, ଦୌଡ଼ିକି ଆସିଲୁ। ତ ସେତିକି ଆମେ ଟର୍ଚ ମାରିଲାକୁ ମାନେ କିଏ ପଡ଼ିଛି, କିଏ ପଡ଼ିଛି କଲାକୁ ଦେଖିଲା ଶିବା ମଧ୍ୟ ପଡ଼ିଛି। ତ ସେଇଠୁ ରାହୁଲ ରାଗିକିନା ଜଣକୁ ଧରିକି ମାରୁଥିଲା। ମାରିଲା ଭିତରେ ସେ ଆମ ଯୋଉ ଧଳା କଲର ଯୋଉ ପିନ୍ଧିଥିଲା, ଆମ ଯୋଉ ଇଏ କହୁଥିଲା ଡିଫେନ୍ସ ଲାଇନ୍ ଯୋଉ ଅଛି, ସିଏ ଆସିକି ମାନେ ତା ଛାତିରେ ଧୁମକିନା ମାରିଲା। ତ ସେଇଠି ମୁଁ ଜାଣିନି ଆମ ଯୋଉ ହାତରେ କ'ଣ ଧରିଥିଲା କ'ଣ ନାହିଁ, ସେଇଟା ମୁଁ ଆଉ ଏତେ କଥା ମୁଁ ଲକ୍ଷ୍ୟ ତ ସେଇଠୁ ମୁଁ ତାଙ୍କୁ ଯୋଉ ଛଡ଼ା ଛଡ଼ି କଲା ଭିତରେ ମୁଁ କହିଲି, ରାହୁଲ, କ'ଣ ହେଲା କିରେ? ନା ରହ, ମୋ ଛାତିଟା କ'ଣ ବିନ୍ଧା ହେଉଛି। ମୁଁ ଯଦି ବିନ୍ଧା ହେଉଛି ଟିକେ ବସି ପଡ଼, ତାପରେ ଟିକେ ମୁଁ ଇଏ କରିବ। ସେତିକି ସମୟ ବସିଲା, ସବୁ ଇଏ କଲା। ତାପରେ ଫୋନ୍ ବି କଥା ବି ହେଉଥିଲା 10 ମିନିଟ୍। ତାପରେ 10 ମିନିଟ୍ ପରେ ସେ ଗଳି ପଡ଼ିଲା। ତାପରେ ମୁଁ ଦୌଡ଼ିନା ଗଲି। ଦୌଡ଼ି ଗଲା ଭିତରେ ମୁଁ କହିଲି, ରାହୁଲ, କ'ଣ ହେଲା? ସେ କିଛି ମାନେ ଇଏ କହୁନି, ସଁ ସଁ ହେଉଛି ଖାଲି। ଟର୍ଚ ମାରିଲା ଭିତରେ ବ୍ଲିଡ଼ିଂ ସେତେବେଳେ ହେଉଛି, ମାନେ ଜଣା ପଡ଼ୁନି ମାନେ ଜିନିଷଟା କ'ଣ ହେଇଛି। ମାନେ ଯୋଉ ଛାତିରେ ଯୋଉ ହେଇଥିଲା, ସେ ମାନେ ଏତେଟା ବି ମାନେ ଇଏ ହେଇନଥିଲା। ତାପରେ ବ୍ଲିଡ଼ିଂ ହେଲା। ତ ତାପରେ ଆମେ ତାକୁ ନେଇ ଗଲୁ ମେଡ଼ିକାଲ। ଆଉ
ଆପଣ ସେ ପର୍ଯ୍ୟନ୍ତ ବି ଜାଣିନଥିଲେ ଯେ ତାଙ୍କ ଛାତିକି ଛୁରୀ ମାଡ଼?
ଛୁରୀ ମାରିଥିଲା, ଜମା ଜାଣିନଥିଲି ସେତେବେଳକୁ।
କେତେବେଳେ ଜାଣି?
10 ମିନିଟ୍ ପରେ ଜାଣିଲି, ସବୁ ବ୍ଲଡ଼ ସବୁ ବାହାରିଲା ଭିତରେ, ବ୍ଲଡ଼ ବାହାରିଲା ବେଳକୁ ସେ ତ ମୁଁ ଜାଣିଲି ଆମ।
ଯେତେବେଳେ ରାହୁଲକୁ ଛୁରୀ ମାଡ଼ କରାଗଲା, ସେତେବେଳେ ରାହୁଲ କ'ଣ ଫୋନରେ କଥା
ହଁ, ହଉଥିଲା, ଡାକୁଥିଲା ସମସ୍ତଙ୍କୁ, ଆଉ ଶୀଘ୍ର ଆସ, ଶିବାକୁ ମାଡ଼ୁଛନ୍ତି, ଶୀଘ୍ର ଆସ, ଶିବାକୁ। କିନ୍ତୁ ତା କଥା ମାନେ ସେ ଆମେ କହୁନି, ସେ ମାନେ ମତେ ମାନେ ମାଡ଼ ହେଇଛି ବୋଲି ସେ ତା କଥା କିଛି କହୁନି, ଖାଲି କହୁଛି ଶିବାକୁ ମାଡ଼ ହେଇଛି ବୋଲି। ସେଇଠି ଆମ ଯୋଉ ଆମ ଇଏ ହେଇଗଲା, ଆମେ ଶୋଇପଡ଼ିଲା, ତାକୁ ତାପରେ ଉଠେଇକି ଆମେ ଧର ସ୍କୁଟିରେ ବସିକି ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ଭିତରେ ତାପରେ ସେଇଠି ଇଏ ମନା କଲେ ଆଉ ଆଜ୍ଞା।
ଇଏ କ'ଣ ସାମାନ୍ୟ ବଚସା ପାଇଁ ଏମିତି ଗୋଟେ କାଣ୍ଡ ହେଇଥିବ ଲାଗୁଛି ନା ଆଉ କିଛି ଆପଣଙ୍କର ସନ୍ଦେହ ହେଉଛି ଯେ ନାଇଁ, ଏମାନଙ୍କ ଭିତରେ ଆଉ କିଏ ସବୁ ଥାଇପାରନ୍ତି ଯୋଉମାନେ କି ଏଭଳି କାଣ୍ଡ ବି ହେଇଛି?
ସେଟା ତ ମୁଁ କହିପାରିବିନି। ସେ ମାନେ ପୂର୍ବ କେସ୍ ତ ମୁଁ ତ ଜାଣିନି କ'ଣ ହେଇଛି କ'ଣ ନାହିଁ। ତ ଏଇଟା ସାମାନ୍ୟ କେସ୍ ପାଇଁ ଏଇଟା ଜିନିଷଟା ହେଇଛି। ମାନେ କିଛି ମାନେ ନଥାଇକି ବି ମାନେ ସାଙ୍ଗକୁ ବଞ୍ଚେଇବାକୁ ଯାଇକିନା ସେ ମାନେ ଜୀବନଟା ନେଇଗଲା ସେ।
ଏଇ ପିଲାଙ୍କୁ ଆପଣ ଆଗରୁ ଦେଖିଥିଲେ? ଏଇ ଯୋଉ ଯବାନ କୁହାଯାଉଛି, ସେ ଯୋଉ ଯବାନଙ୍କ ପୁତୁରା, ଆଙ୍କୁ ଆପଣ ଆଗରୁ ଆପଣ ଆଗରୁ କେବେ?
ଜମା ଦେଖିନୁ।
ନା, କେବେ ବି ନାହିଁ।
ଏ ପ୍ରଥମ ଥର?
ଫାର୍ଷ୍ଟ ଟାଇମ୍ ଆସିଥିଲେ। କାହିଁକି ଆସିଥିଲେ ମୁଁ ବି ଜାଣିନି। ସେମାନେ ଡ୍ରିଙ୍କସ୍ କଲେ, କାଚ ଫାଚ ଭାଙ୍ଗିଲେ। ମୁଁ ସମସ୍ତଙ୍କୁ ଆଗରୁ ବି ପାଟି କରିଛି ସେମାନଙ୍କୁ, ମାନେ ଅଲଗା ଲୋକଙ୍କୁ। ମୁଁ କହିଲି, ତମେ ଏଠି କାଚ କାହିଁ ଭାଙ୍ଗୁଛ? ସେମିତି ପିଚ୍ ଉପରେ ଆସିବେ, ଆମେ ଖେଳୁଥିବୁ, କାଚଟା ଭାଙ୍ଗି ଦେଇଥିବେ। ଆମେ କୋଉଠି ଠିଆ ହେଇଥିବୁ, ସେଠି କାଚଟା ଭାଙ୍ଗିକି ପଡ଼ିଥିବ। ଏଇଥିରେ ମୁଁ ସମସ୍ତଙ୍କୁ ପାଟି କରେ। ଏମାନେ ବି ବସିଥିଲେ, ମୁଁ ସମସ୍ତଙ୍କୁ, ରାହୁଲ ବି ବସିଥିଲା, ମୁଁ ସମସ୍ତଙ୍କୁ କହିଲି, ଭାଇ, ଏଠି ତମେ କାଚ ଭାଙ୍ଗନି, ପିଉଛ ପିଉଛ, ଡଷ୍ଟବିନ୍ ଅଛି ପାଖରେ, ଡଷ୍ଟବିନ୍ରେ ତମେ କାଚ ପକାଅ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.